ସରିଗଲା ପାର୍ବଣ, ବର୍ତ୍ତମାନ ଆରମ୍ଭ ହୋଇଛି ମାଙ୍କର ମେଲାଣି ଭସାଣି ଉତ୍ସବ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଭୋଦର ପଞ୍ଚାୟତର ଭୋଦର ଗ୍ରାମରେ ଗ୍ରାମବାସୀ ଓ ରାୟ ଚୂଡ଼ାମଣି ପରିବାର ପକ୍ଷରୁ ଦୁଇଟି ସ୍ଥାନରେ ଦୁର୍ଗା ପୂଜା ମହାସମାରୋହରେ ପାଳିତ ହୋଇଥିଲା। ଏହି ଅବସରରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ସପ୍ତମୀ ଦିନ ନିକଟସ୍ଥ ହରଚଣ୍ଡୀ ଓ ଭଦ୍ରେଶ୍ୱରଙ୍କ ପୀଠରୁ କଳସ ଆବାହନ କରାଯାଇ ଶାକମ୍ଭରୀ ନୀତିରେ ପୂଜା କରାଯାଇଥିଲା। ପୂଜା ମଣ୍ଡପକୁ କଳସ ଓ ପଞ୍ଚପଲ୍ଲବରେ ସଜ୍ଜିତ କଲ୍ଲା ବୋହୂକୁ ପ୍ରବେଶ କରାଯାଇଥିଲା। ନବପତ୍ରିକାକୁ ସ୍ୱାଗତ କରାଯାଇ ପୂଜା ମଣ୍ଡପକୁ ବିଜେ କରାଯିବା ପରେ ମୃଣ୍ମୟୀ ଦେବୀ ମୂର୍ତ୍ତି ପୂଜା 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମହାଷ୍ଟମୀ ରାତିରେ ଦେବୀଙ୍କ ପାଖରେ ସନ୍ଧି ପୂଜା ଅନୁଷ୍ଠିତ ହେବା ପରେ ମାଙ୍କ ନିକଟରେ ପାଣି କଖାରୁ, ଆଖୁ, କାକୁଡ଼ି ଓ ଦେଶୀ ପାଟକପୁରା କଦଳୀ ବଳି ଦିଆଯାଇଥିଲା। ମହାନବମୀ ରାତ୍ରିରେ ମହା ଆଳତୀ ଓ ବିଳମ୍ବିତ ରାତ୍ରିରେ ପାହାନ୍ତି କଳିକା ନୃତ୍ୟ ଅତି ଉଚ୍ଚକୋଟୀର ହୋଇଥିଲା। ଏହି ନୃତ୍ୟ ଦେଖିବାକୁ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟ ହୋଇଥିଲା। ଦୁର୍ଗା ଦେବୀଙ୍କର ଭସାଣି ଉତ୍ସବ ନିକଟସ୍ଥ ଭଦ୍ରେଶ୍ୱର ମହାଦେବଙ୍କ ପୋଖରୀ ଓ କଡ଼କିଆ ପୋଖରୀରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ଦେଖିବା ପାଇଁ ହାରାହାରି ବହୁ ଜନ ସମାଗମ ହୋଇଥିବାରୁ ଚାରିଛକ ଫାଣ୍ଡି ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।